ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ପୁଣି ଅବହେଳା କଲେ ୧୦୮ ଆମ୍ବୁଲାନ୍ସ ଗାଡ଼ି ଚାଳକ ଓ କର୍ମଚାରୀ। ଆମ୍ବୁଲାନ୍ସରେ ଗୁରୁତର ଅବସ୍ଥାରେ ଥିବା ଶିଶୁକୁ ରାସ୍ତା କଡ଼ରେ ଛିଡ଼ା କରି ଗାଡ଼ି ଚାଳକ ଓ ୧୦୮ କର୍ମଚାରୀ ଖାଇଲେ ଜଳଖିଆ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଛକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅନେକ ସମୟରେ ୧୦୮ ଆମ୍ବୁଲାନ୍ସ ଗାଡ଼ି ଚାଳକ ଓ କର୍ମଚାରୀଙ୍କୁ ନେଇ ବିବାଦ ଦେଖିବାକୁ ମିଳିଥିବା ବେଳେ ସଠିକ୍ ସମୟରେ ୧୦୮ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା, କର୍ମଚାରୀ ଓ ଚାଳକଙ୍କ ଅବହେଳା ଯୋଗୁଁ ରୋଗୀ ମୃତ୍ୟୁ ଘଟଣା ନଜରକୁ ଆସିଥାଏ। ଆଜି ସକାଳ ସମୟରେ ଛେଣ୍ଡିପଦାରେ ଏକ ୧୦୮ ଆମ୍ବୁଲାନ୍ସ ଗୁରୁତର ଅବସ୍ଥାରେ ଏକ ଶିଶୁକୁ ନେଇ ଯାଉଥିବା ସମୟରେ ଛେଣ୍ଡିପଦା ବ୍ଲକ ଛକରେ ଆମ୍ବୁଲାନ୍ସକୁ ଅଟକାଇ ଆମ୍ବୁଲାନ୍ସ ଚାଳକ ଜଳଖିଆ ଖାଇବାର ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅନୁଗୁଳରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।